ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଏଏସଆଇ ଗୋପାଳ ଦାସଙ୍କ ବିରୋଧରେ ପୋଲିସ ଏଫାଆଇଆର ରୁଜୁ କରିଛି। ହତ୍ୟା କରିବା ଉଦ୍ଦେଶ୍ୟରେ ଗୁଳି ଏଏସଆଇ ଗୋପାଳ ଦାସ ଚଳାଇଥିବା ପୁଲିସ ପକ୍ଷରୁ ଏଫଆଇଆରରେ ଦର୍ଶାଯାଇଛି। ସୋମବାର ଏନେଇ ବ୍ରଜରାଜନଗର ଥାନାରେ ସମ୍ପୃକ୍ତ ଥାନା ଆଇଆଇସି ଏଫଆଇଆର ରୁଜୁ କରିଛନ୍ତି। ରବିବାର ମନ୍ତ୍ରୀ ବ୍ରଜରାଜନଗର ଚେୟାରମ୍ୟାନ ଏବଂ ଭାଇସ୍ ଚେୟାରମ୍ୟାନଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ଯୋଗଦେବାକୁ ଯାଉଥିବା ବେଳେ ଟ୍ରାଫିକ୍ କ୍ଲିୟରାନ୍ସ ଦାୟିତ୍ୱରେ ଥିବା ପୁଲିସ ଏଏସଆଇ ଗୋପାଳ ଦାସ ତାଙ୍କୁ ଗୁଳି କରିଥିବା ଏତଲାରେ ଦର୍ଶାଯାଇଛି। ଅଭିଯୁକ୍ତ ଗୋପାଳ ଦାସ ହତ୍ୟା କରିବା ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କ ଅତି ନିକଟକୁ ଯାଇ ଗୁଳି କରିଥିଲେ। ଗୋଟିଏ ରାଉଣ୍ଡ ଗୁଳି ମନ୍ତ୍ରୀଙ୍କ ଛାତିରେ ବାଜିବା ପରେ ସେ ସେଠାରେ ବସି ପଡ଼ିଥିଲେ। ପରେ ପରେ ବ୍ରଜରାଜନଗର ଆଇଆଇସି ଏବଂ ଜଣେ କନଷ୍ଟେବଲ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ମାଡ଼ି ବସିବା ବେଳେ ଅଭିଯୁକ୍ତ ଆହୁରି 2 ରାଉଣ୍ଡ ଗୁଳି ନିଜ ସର୍ଭିସ ରିଭଲଭରରୁ ଫାୟାର କରିଥିଲେ। ଏଥିରୁ ଗୋଟିଏ ଆଇଆଇସିଙ୍କ ଆଙ୍ଗୁଠିରେ ବାଜିବା ସହ ଆଉ ଜଣେ ଆହତ ହୋଇଥିବା ଏଫଆଇଆରରେ ଉଲ୍ଲେଖ କରାଯାଇଛି। ଆଇପିସିର ଧାରା 307 ଏବଂ ଆର୍ମସ ଆକ୍ଟର 1959ର ଧାରା 27(1) ଅଭିଯୁକ୍ତ ବିରୋଧରେ ଲଗାଯାଇଛି। ରବିବାର ଏହି ଘଟଣା ଘଟିବା ପରେ ତୁରନ୍ତ ଅଭିଯୁକ୍ତକୁ କାବୁ କରି ଏକ ଅଜଣା ସ୍ଥାନରେ ଅଟକ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣା ତଦନ୍ତ ନିର୍ଦ୍ଦେଶ କ୍ରାଇମବ୍ରାଞ୍ଚକୁ ଦେବା ପରେ ଅତିରିକ୍ତ ଡିଜି ଅରୁଣ ବୋଥ୍ରା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ରିଜର୍ଭ ଲାଇନରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯାଉଛି। ରବିବାର ଏହି ହତ୍ୟାକାଣ୍ଡ ଘଟିବା ପରେ ଅଭିଯୁକ୍ତ ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା କୁହାଯାଇଥିଲା। ମାନସିକ ଅବସ୍ଥା ଠିକ୍ ନଥିବା ବ୍ୟକ୍ତି ବିରୋଧରେ ଏହିସବୁ ଦଫା ଲାଗିପାରିବ ନା ନାହିଁ ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Reporter.